ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଭୟରପୁର ପଞ୍ଚାୟତର ବୋଲୁଓ ଗାନ୍ଧୀନଗର ସାହିରେ ବାସ କରୁଛନ୍ତି 23 ବର୍ଷୀୟ ଯୁବକ ନରେଶ ବେହେରା। ପିତା ନାଥ ବେହେରା ଓ ମା ଶଶୀ ବେହେରାଙ୍କ ଏକମାତ୍ର ପୁଅ ହେଉଛନ୍ତି ନରେଶ। ବାପା ମାଙ୍କର ତିନି ଝିଅରେ ଏକମାତ୍ର ପୁଅ ହେଉଛନ୍ତି ନରେଶ। ସମସ୍ତଙ୍କର ନରେଶଙ୍କ ପ୍ରତି ରହିଛି ଅନାବିଳ ଭଲ ପାଇବା। ବାପା ମା ଦିନମଜୁରିଆ ଭାବେ କାମ କରି ପିଲା ଛୁଆଙ୍କୁ ମଣିଷ କରିଛନ୍ତି। କିନ୍ତୁ ଭଗବାନଙ୍କ ଭାରି ବିଚିତ୍ର ଲୀଳା, ସତେ ଯେପରି ନରେଶଙ୍କ ସୁଖ ଉପରେ କାହାର ନଜର ଲାଗିଗଲା। 2017 ମସିହାରେ ଜିରାଳ ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢ଼ୁଥିବା ବେଳେ ହଠାତ୍ ଗୋଡ଼ ଓ ଆଣ୍ଠୁକୁ ନେଇ ସମସ୍ୟା ବାହାରିଲା। ଭୟରପୁରରୁ ଭୁବନେଶ୍ୱର ସବୁ ମେଡିକାଲକୁ ନେଇ ପୁଅକୁ ଦେଖାଇଲେ ପରିବାର ଲୋକେ। ହେଲେ ପୁଅର ଚିକିତ୍ସା ପାଇଁ ଫେଲ୍ ମାରିଲେ। ଏକମାତ୍ର ପୁଅ ନରେଶ ସବୁଦିନ ପାଇଁ ଶଯ୍ୟାଶାୟୀ ହୋଇଗଲା। ବାପା ମାଙ୍କର ଅନ୍ଧର ଲଉଡ଼ି ନରେଶକୁ ନେଇ ଭାଙ୍ଗି ପଡ଼ିଲେ ପରିବାର ଲୋକେ।
+3 ଫାଷ୍ଟ ଇୟର୍ ପଢ଼ୁଥିଲେ, ଦରଜ ଗଣ୍ଠିଟା ହେଲା। ତାପରେ ବାପା ମାଆଙ୍କୁ କହିଲେ, ମେଡ଼ିକାଲ ଗଲୁ, 4-5 ଲକ୍ଷ ହେଲା ସରିଲାଣି। 4-5 ବର୍ଷ ହେଲା ବି ପଡ଼ି ରହିଛି। ମେଡ଼ିକାଲ ତ ଯାଉଛୁ, ଆଉ ପଇସା ପତ୍ର ନାହିଁ, ମେଡ଼ିକାଲ ତେଣିକି ଯାଇପାରୁନୁ। ସରକାର ଯଦି କ'ଣ ସାହାଯ୍ୟ କରନ୍ତା, ଭଲ ହେଇଯାଆନ୍ତି ଆଉ ପାଠ ପଢ଼ନ୍ତି, ଆଉ ଥରେ ଆରମ୍ଭ କରନ୍ତି। ମୋର ବହୁତ ବି ପାଠ ପଢ଼ିବାରେ ବହୁତ ଇଚ୍ଛା।
ଆଜ୍ଞା, ଏମିତି ମୂଲ ଦୁଃଖ କରିକିରି ପୁଅଟିକି ପାଠ ପଢ଼ଉଥିଲି, ଆଉ ପଡ଼ି ରହିଛି ଆଜିକି 6-7 ବର୍ଷ ହେଲା। 6-7 ଲକ୍ଷ ଟଙ୍କା ସାରିଲିଣି। ଯାହା ଜମି ବାଡ଼ି ଥିଲା, କଷା ଯାହା ଥିଲା ବିକ୍ରି ଭାଙ୍ଗିରି କରିକିରି ପାଠ ପଢ଼ଉଥିଲି ଯେ ପୁଅ ବେଡ଼୍ରେ ପଡ଼ି ରହିଛି। ଆଉ ଆମର କିଛି ବଳ ପାଉନି। ଆଉ ଯାହା ଥିଲା କର୍ଜ ବାଡ଼ି କରିଛି। ସାହୁ ସବାର ମାନେ ମୋତେ ମାଗି ବୁଲୁଛନ୍ତି। ରାତି ପାଇଲେ ପେଟକୁ ମୁଠେ ଖାଇବାକୁ ବି ପାଉନାହିଁ। ଆପଣ ସରକାରକୁ ମୁଁ ସାହାଯ୍ୟ ମାଗୁଛି, ମୁଁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ମିଳୁ, ମୋ ପିଲାଟିକି ଭଲ କରିଦିଅନ୍ତୁ।
ପୁଅର ଚିକିତ୍ସା ପାଇଁ ବାପା ମା ନିଜର ଘରଡିହ ଖଣ୍ଡକୁ ଛାଡ଼ିଦେଲେ। ସବୁ କିଛି ଜମିବାଡ଼ିକୁ ବିକ୍ରି କରିସାରିଲେଣି। ବାର୍ଦ୍ଧକ୍ୟ କାରଣରୁ ବୃଦ୍ଧ ପିତାମାତା ଦିନ ମଜୁରିଆ କାମ କରିବାକୁ ସମର୍ଥ ନୁହନ୍ତି। ତଥାପି ପୁଅ ପାଇଁ ନିଜ ଜୀବନକୁ ସେମାନେ ବାଜି ଲଗେଇ ଦେଇଛନ୍ତି। ପରଘରେ ମୂଲ ଲାଗି ହେଉ ଅବା କାହାର କାମ କରି ପରିବାରକୁ ପୋଷୁଛନ୍ତି। ମାତ୍ର ତାହା ପୁଅର ଚିକିତ୍ସା ପାଇଁ ସମ୍ଭବ ନୁହେଁ। ଦିନକୁ ଦିନ ପୁଅର ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଛି। ଏପରିକି ଭଲରେ ଗଣ୍ଡେ ଖାଇବାକୁ ପାଉନାହାନ୍ତି ନରେଶ। ଘରେ ଯାହା ଅଛି ତାହାକୁ ନେଇ ଖାଇବାକୁ ପଡୁଛି।
ତ 300 ଟଙ୍କା ମୂଲ କରି ଚଳୁଛି, ତଥାପି ପାଉନି। ଆଉ ସରକାରକୁ ଟିକେ ସାହାଯ୍ୟ ମାଗୁଛି ରେ। ଆଉ ପେଟ ପୁରୁନି, କିଛି ନାହିଁ, ଛୁଆକୁ ବି ଭଲ କରିପାରୁନି। ମୁଁ ଧାର ଉଧାର କରୁଛି, ଆଉ ସାହୁ ମହାଜନ ମାଗୁଛନ୍ତି ଯେ ମୁଁ ସୁଝି ପାରୁନି କି ଏଇ 300 ଟଙ୍କାରେ କେତେ ଖାଇବି, କେତେ ସୁଝିବି? ଆଉ ସରକାରକୁ ଟିକେ ସାହାଯ୍ୟ ମାଗୁଛି।
ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଶଯ୍ୟାଶାୟୀ ହୋଇଯାଇଛନ୍ତି ନରେଶ। ତାଙ୍କ ଆଖିରେ ରହିଛି ଆଖିଏ ସ୍ୱପ୍ନ, ପାଠ ପଢ଼ିବି, ଚାକିରି କରି ଦୁଃଖୀ ପିତାମାତାଙ୍କୁ ସାହାଯ୍ୟ କରିବି। କିନ୍ତୁ ବିଧିର ବିଧାନ ଆଗରେ ନରେଶ ତୁଚ୍ଛ ମଣିଷଟିଏ। ବାପା ମାଙ୍କର ଏହି ପରିସ୍ଥିତିକୁ ନେଇ ମୁହଁ ଖୋଲିଛନ୍ତି ପଡ଼ୋଶୀ। ତୁରନ୍ତ ସରକାର ଏହି ନିଃସହାୟ ପିଲାଟିକୁ ଭଲ କରିଦେବାକୁ ଦାବି କରିଛନ୍ତି।
ଯାହା ଥିଲା ତାଙ୍କ ବାପା ମା' ଡିହ ବାଡ଼ି ବିକିକିରି ତାକୁ କଟକ ଭୁବନେଶ୍ୱର ନେଇକିରି ତାଙ୍କର ଆଉ ସେ ପିଲାଟି ଭଲ ହେଇପାରୁନି। ଯଦି ଏଥି ସମୟରେ ଯଦି ଆପଣଙ୍କର ଯେଉଁ ସରକାର ସହାୟତା କିଛି ତ କିଛି ମିଳନ୍ତା, ତାହେଲେ ଭଲ ହୁଅନ୍ତା। ତାଙ୍କର ହେଲେ ବଡ଼ ଭଉଣୀ ଜଣେ ବିବାହିତା, ଆଉ ଦୁଇ ଜଣ ଭଉଣୀ ଅବିବାହିତା। ତା ଭିତରେ ସେ ପୁଅଟି ତ ରହିଛି, ଚାଲ ବୁଲି କରିପାରୁନି। ଆଉ ଯାହା ଥିଲା ଛେଳି ଛାଗଡ଼ ଗୋରୁ ଗାଈ ବିକିକିରି ସେଇନୁ ଅଚଳ ଭଳିଆ ହେଇଯାଇଛି। ତେଣୁ ଆପଣଙ୍କ ଏଇଟା ସରକାର ସହାୟତା ସେ ଲୋଡ଼ା କରୁଛନ୍ତି। ବେଳେ ଖାଇଲେ ବେଳେ ନାହିଁ। ଆଉ ତ ଦିନ ମଜୁରିଆ ଆଜ୍ଞା, କ'ଣ କହିବି?
ନରେଶଙ୍କର ଏହି କରୁଣ ପରିସ୍ଥିତି ବିଷୟରେ ଆମେ ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ତେବେ ସରକାରୀ ନିୟମ ମୁତାବକ ସେ ନରେଶଙ୍କୁ ଯଥାସମ୍ଭବ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଏଇଟା ଗୋଟେ ଦୁଃଖର କଥା। ଆପଣମାନେ ଜାଣିଛନ୍ତି ତଥାପି ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ସ୍ମାର୍ଟ କାର୍ଡ଼ ଦିଆହେଇଛି, ଯେଉଁଥିରେ ଇଭିନ୍ ତାଙ୍କର ଯାହା ମୁଁ ବୁଝୁଥିଲି, ସେ ତାଙ୍କର କାର୍ଡ଼ ଅଛି, ରାସନ କାର୍ଡ଼ ବି ଅଛି, ଦେନ୍ ବିଏସ୍କେୱାଇ କାର୍ଡ଼ ଅଛି, ସ୍ମାର୍ଟ କାର୍ଡ଼। ତ ସେଥିରେ ସେ ସବୁ ପ୍ରକାର ଚିକିତ୍ସା ସାହାଯ୍ୟ ପାଇପାରିବେ। ଯେ ଯେଉଁ ହସ୍ପିଟାଲ ମାନଙ୍କରେ ସବୁ ଆମର ବ୍ୟବସ୍ଥା ଅଛି, ସେଠି ଯାଇକି ପାଇପାରିବେ। ଆଉ ଯେଉଁଟା ଆପଣ କହୁଛନ୍ତି କି ତାଙ୍କର ଅବସ୍ଥା ବହୁତ ଖରାପ ଅଛି, ଏଠି ଯିବା ପାଇଁ ବି ସୁବିଧା ହେଇପାରୁନି, ସେଥିରେ ପ୍ରଶାସନ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତାଙ୍କୁ ସବୁ ପ୍ରକାର ଯାହା ବି ସାହାଯ୍ୟ ଆମେ ଯୋଗାଇ ଦେବା ପାଇଁ ସେ ପ୍ରକାର ଯେତିକି ଦରକାର ପଡ଼ିବ, ଆମେ ନିଶ୍ଚିତ ଯୋଗାଇ ଦେବୁ। ଆଉ ତାଙ୍କର ମୁଁ ଭାବୁଛି କି ଚିକିତ୍ସାରେ କୌଣସି ପ୍ରକାର ଅସୁବିଧା ହେବନି ଆଉ ସେ ପୂର୍ବ ପରି ପୁଣି ଠିକ୍ ହେଇପାରିବେ ଆଉ ତାଙ୍କର ଆଗକୁ ଯେଉଁ ପଢ଼ାପଢ଼ି ସବୁ ଜାରି ରଖିପାରିବେ।
ବୃଦ୍ଧ ପିତାମାତାଙ୍କ ଅନ୍ଧର ଲହୁଡ଼ି ନରେଶଙ୍କ ପାଇଁ ସରକାରଙ୍କ ସାହାଯ୍ୟ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ତେବେ ଚିକିତ୍ସା ଓ ସହାୟତା ପାଇଁ ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଅପେକ୍ଷା। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ମଧ୍ୟ ନରେଶଙ୍କୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ନରେଶ ବେହେରା, ପିତାଙ୍କ ନାମ ନାଥ ବେହେରା, ଗ୍ରାମ ବୋଲୁଓ, ଗାନ୍ଧୀନଗର ସାହି, ପୋଷ୍ଟ ଗୁନେଇବିଲି, ଭାୟା ମାର୍ଥାପୁର, ଜିଲ୍ଲା ଢେଙ୍କାନାଳ। ଫୋନ୍ ନମ୍ବର 7854809329। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7854809329।